ସାଧାରଣ ନିର୍ବାଚନ ପୂର୍ବରୁ ଆସିଲା ଆଉ ଏକ ପରୀକ୍ଷା। ଲୋକସଭା ନିର୍ବାଚନ ପୂର୍ବରୁ ହେବ ରାଜ୍ୟସଭା ପରୀକ୍ଷା। ଏପ୍ରିଲ ୩ରେ ଓଡ଼ିଶାରେ ୩ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରିବ। ଏମାନେ ହେଉଛନ୍ତି ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ଅଶ୍ବିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରିବ। ଏଥିପାଇଁ ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ଫେବ୍ରୁଆରୀ ୨୭ରେ ହେବ ରାଜ୍ୟସଭା ନିର୍ବାଚନ। ତେବେ କାହାକୁ ରିପିଟ୍ କରିବ ଦଳ ନା କିଛି ନୂଆ ମୁହଁ ଦେବ? ଏହାରି ଭିତରେ ସମସ୍ତଙ୍କର ନଜରରେ ରହିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। କାହିଁକି ନା ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିବା ଅଶ୍ବିନୀଙ୍କୁ ନେଇ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ବିଜେଡି ସମର୍ଥନରେ ବିଜେପି ତରଫରୁ ରାଜ୍ୟସଭାକୁ ଯାଇଥିବା ଅଶ୍ବିନୀଙ୍କୁ ଦଳ ରିପିଟ୍ କରିବ, ପୂର୍ବଭଳି ସହଯୋଗ କରିବ ତ ଦଳ, ନା ୩କୁ ୩ ନିଜସ୍ୱ ପ୍ରାର୍ଥୀ ଦେବ ଦଳ? ଏମିତି ବି ଦେଖିବାକୁ ଗଲେ ଅଶ୍ବିନୀ ବୈଷ୍ଣବ କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କଟକକୁ ଘନ ଘନ ଗସ୍ତ କରି କାର୍ଯ୍ୟକ୍ରମ କରୁଛନ୍ତି ଅଶ୍ବିନୀ। ଅନ୍ୟପଟେ ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ କ'ଣ ହେବ? ଅମରକୁ ରିପିଟ୍ କରିବ କି ଦଳ? ତେବେ ପ୍ରଶାନ୍ତ ନନ୍ଦଙ୍କୁ ପୁଣି ଥରେ ସୁଯୋଗ ଦେବାର ସମ୍ଭାବନା କମ୍ ବୋଲି କୁହାଯାଉଛି।
ସେ ବିଷୟରେ ଯେଉଁ ପ୍ରକ୍ରିୟା ଅଛି, ସେଟା ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଅନୁସାରେ କରୁଛନ୍ତି। ଆଉ ଆମର ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ଆପଣମାନେ ଜାଣିପାରିବେ ସେଇ ସମୟରେ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି ଠିକ୍ ସମୟରେ, ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।
ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ମାପି ଚୁପି ନିଷ୍ପତ୍ତି ନେବ। ତେବେ ମିଳିତ ପ୍ରାର୍ଥୀ ଦେବାକୁ ନା ବିଜେଡି ଚାହିଁବ ନା ବିଜେପି ଚାହିଁବ। ତେଣୁ ଜାତି, ମହିଳା ବର୍ଗକୁ ଅଧିକ ଗୁରୁତ୍ୱ ମିଳିପାରେ। ଯାହା ସମ୍ଭାବନା ରହିଛି, ଜଣେ ମହିଳାଙ୍କୁ ରାଜ୍ୟସଭା ପଠାଇ ବିଜେଡି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ। ଏହା ବାଦ ଜାତିଗତ ରାଜନୀତି ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ତେଣୁ ଏହି ବର୍ଗକୁ ମଧ୍ୟ ପ୍ରାଧାନ୍ୟ ଦେଇପାରେ ଦଳ। ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଏହି ଦୁଇ ବର୍ଗଙ୍କୁ ଅଧିକ ଗୁରୁତ୍ୱ ଦେଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ଅମର ପଟ୍ଟନାୟକ ବିଜେଡି ତରଫରୁ ୨୯ ଜୁନ୍ ୨୦୧୯ରୁ ରାଜ୍ୟସଭା ସାଂସଦ ଭାବେ ରହିଥିବା ବେଳେ ପ୍ରଶାନ୍ତ ନନ୍ଦ ୪ ଏପ୍ରିଲ ୨୦୧୮ରୁ ଓ ଅଶ୍ବିନୀ ବୈଷ୍ଣବ ବିଜେପିରୁ ୨୯ ଜୁନ୍ ୨୦୧୯ରୁ ସାଂସଦ ରହିଆସିଛନ୍ତି। ୩ ଏପ୍ରିଲ ୨୦୨୪ରେ ସମସ୍ତଙ୍କ କାର୍ଯ୍ୟକାଳ ସରିବ। Bureau report, Odisha reporter.